ତାର କଣ ଅଧିକାର ଅଛି କି? ତାର କଣ
ତମେ କହ।
ତାଙ୍କର ବୋଉ ପିଲାର ଅଧିକାର ଅଛି ନା?
ଅଧିକାର ଅଛି? ପ୍ରମାଣ ଦେଖ।
ପ୍ରୁଫ ଧରିତି ପଶିଲା ନା, ପ୍ରୁଫ ନଥାଇ କଣ ପଶିଯିବ?
ତାର ଯଦି ଅଛି ବୋଇଲେ ଆମେ ସେ ପ୍ରମାଣଟା ଦେଖ।
ଆମେ ତ ଆଇଲୁନୁ, କଲୁନୁ, କିଛି ନାହିଁ, ଖାଲି
ଆମର ଅଧିକାର ଥିବାରୁ ଆମେ ଆସିଲୁ।
ପ୍ରୁଫ ସବୁ ଅଛି, ଥାନାରେ ବି ଅଛି। ତମେ ଯାଉନ ଥାନାକୁ ଯାଇ ପଚାରୁନ।
ଥାନାକୁ କିଏ ଯିବ? ଆମେ ଯିବୁ, ଆମେ ଯିବୁ।
ଆଉ ଆପଣ।
ଅଛି ପରା, ଆମ ଶ୍ୱଶୁର ଏମିତି ବୋଉ କରି ଆଣିଥିଲା ନା ଏମିତି ସେଇ ଘରେ ଆଣି ଦେଇଥିଲା ନା ଆମେ ସେଇ ଘରେ ପଶି ଯାଇଥିଲୁ। ଆମର ସାମାନ ପତ୍ର ନେଇ ଯାଇଥିଲେ ହେଲେ ହଁ ବେଲେ ଆଉ ଆମେ ଭଡ଼ା ବୁଲୁବୁ, ସିଏ ଏଇଠି ଯୁକ୍ତି କରିବ।
ଭଡ଼ାକୁ ଗଲ।
ଆଉ ଭଡ଼ାରେ ଆମେ ଅଛୁ ନା, ଫ୍ୟାମିଲି ବଡ଼ ହେଲୁରୁ ଆମେ ସିଏ ଯାଇଛୁ। ହଁ ଅଛ ତ ଥ ବୋଲିକିରି ତାଙ୍କେ ଟିକେ ଛଡ଼ା ହେଇଥିଲା। ତାଙ୍କ କୋଉଠି ହେଲେ ତ ଆମର ବଣ୍ଟା ହେଇନି ନା, ଆମର କାଗଜ ପତ୍ର ହେଲେ ଦେଖ। ଆମର ସେତିକି ସାହସ ଥିବାରୁ ଆମେ ଶ୍ୱଶୁରର ଘରେ ହେଲି, ତୁ ଦାଣ୍ଡରେ ଗ, ତୁ ଯେମିତି ଆଇଲୁ ପୁଅକୁ ଧରି ଆଇଲୁ ନା,
ହେଲେ ତମେ କାହାର?
ପୁଅକୁ ଫୋନ କରିଦଉଥିଲୁ ଏଇଠିକି ଆ, ସେଇଠିକି ଆ, ସେଇଠିକି ଆ।
ଆଙ୍କର ବୋଉ ପିଲା କି ତାଙ୍କର?
କାହାର ତାଙ୍କର ହେଲେ ବୋଉ ପିଲା ନାହିଁ କି ଆମର ବୋଉ ପିଲା ନାହିଁ। ଏତେ ଆମ ବଡ଼ ଘର, ଆମ ବଡ଼ ଯାର।
ଏବେ କଣ ହେଇଛି କଣ?
ମୋ ଜିନିଷପତ୍ର ସବୁ ବାହାରକୁ ଫୋପାଡ଼ି ଦେଇଥିଲେ। ଆଉ ବର୍ତ୍ତମାନ ଏବେ ମୋ ଖୁଡ଼ି ଶାଶୁ, ମୋ ସାନ ଖୁଡ଼ି ଶାଶୁ ଆଉ ମଝିଆ ଖୁଡ଼ି ଶାଶୁ ବର୍ତ୍ତମାନ ଏବେ ଘରେ ଅଛନ୍ତି। ଆଉ ମୋତେ ଝିକା ଉଟରା କରିଲା ଟାଇମ୍ରେ ମୋତେ ମାଡ଼ ବି ହେଇଯାଇଥିଲା, ମୋତେ ମାଡ଼ କରିଦେଇଥିଲେ ବି। ତ ସେଥିପାଇଁ ମୋତେ ପୋଲିସ ମ୍ୟାମ୍ ଆସି ଛଡ଼ାଛଡ଼ି କରିଥିଲେ, ଘରୁ କାଢ଼ିବାକୁ ଚେଷ୍ଟା କଲେ। ଚେଷ୍ଟା କଲା ପରେ ହେଲେ ଯେତେବେଳେ ନ କାଢ଼ି ପାରିଲେ, ସେତେବେଳେ ପୋଲିସ ମ୍ୟାମ୍ ମୋତେ ସିକ୍ୟୁରିଟି ପ୍ରୋଟେକ୍ସନ୍ ଦେଲେ। ପ୍ରୋଟେକ୍ସନ୍ ଦେବା ଦ୍ୱାରା ତାଙ୍କେ ସମସ୍ତେ, ଆମ ଖୁଡ଼ି ଶାଶୁ ଦୁଇଟା ହିଁ ଥିଲେ, ଆଉ ଆମର ଶାଶୁ ଆଉ ଦେଢ଼ ଶାଶୁ, ତାଙ୍କ ଝିଅ ସବୁ ପଳେଇଥିଲେ ସେଇ ଟାଇମ୍ରେ। ତ ଆଜି 12 ତାରିଖ, ଆଜି ସକାଳ 7:40ରେ ପୁଣି ଥରେ ଆମ ଦେଢ଼ ଶାଶୁ ଦୁଇଟା ଆଉ ଆମ ଶାଶୁ, ଆମ ଖୁଡ଼ି ଶାଶୁ ଦୁଇଟା ଆଙ୍କେ ଆସିଲେ। ଆସିକିରି ମୁଁ ମୋବାଇଲ ଚାର୍ଜ ବସିଥିଲି, ଚାର୍ଜ କାଢ଼ିବା ଟାଇମ୍ରେ ତାଙ୍କେ ମୋତେ ପେଲିକିରି ଘରୁ କାଢ଼ିଦେଲେ। ଘରୁ ଝିକିକିରି କାଢ଼ିଲାରୁ ମୁଁ ଧରିଦେଲି, ଗୋଟେ କବାଟକୁ ଧରିଦେଲି, ଯାହାଦ୍ୱାରା କି ମୁଁ ବାହାରି ପାରିଲିନି ଆଉ ଘରୁ। ଧରିଦେଲା ପରେ ଜଣେ ମୋ ଗୋଡ଼କୁ ଚକୁଡ଼ି ଦେଇଛନ୍ତି, ଚକୁଡ଼ି ଦଳିଦେଲେ। ତାପରେ ଆଉ ଦୁଇ ଜଣ ମୋର ହାତଟାକୁ ବାଡ଼ଉଥିଲେ, ଆଉ ଦୁଇ ଜଣ ମୋତେ ବାହାରୁ ଝିକିକିରି କାଢ଼ୁଥିଲେ।
ଇଜ୍ଜତ ପାଇଁ ନଥିବା ଟାଇମରେ ଝିଅଟାକୁ ଏତିକି ରକ୍ତ କାଢିକିରି ଲଙ୍ଗଳା କରିକିରି ଏଗୁଡାକ ସବୁ ପଟୁଆର କରିଛନ୍ତି। ଏତେ ଲୋକ ଅଛନ୍ତି, କିଏ ଗୋଟେ ସହଯୋଗ ନାହିଁ। କିଛି ଡରିବା ଦରକାର ନାହିଁ, ତୋର ନିଜ ସାହସ ନିଜେ ଯାହା ହବ ଦେଖିବ। ଥାନାରେ ଏବେ ଯୋଉ କେସ୍ ହେଲା କାଲି, ତା ଯୋଉ ଲିଙ୍ଗା ଫୋପଡ଼ା ହେଲା କାଲି, ଗୋଟେ କେସ୍ ହେଲା କାଲି। ଏବେ କେସ୍ରେ ଆଜି ପୋଲିସ ଡକେଇଥିବ, ଯାଇଛନ୍ତି। ପୋଲିସ ଡକେଇଛି, ଯାଇଥିବେ। ଇଆଡ଼େ ଘରେ ତ ଏଇଠି ଏକୁଟିଆ ଥାଉ ଥାଉ ତାକୁ ଏତିକି ଟର୍ଚର, ଆଉ ଘର ଭିତରେ ମାନେ ଝିଅ ଯାକ ଏ ବୁଢୀ କଣ ନ କରୁଥିବେ, କଣ ନ କରିବେ? ଆଉ ଟାଇଟା ପରେ କାହିଁ ନ କରିବେ? କୋ ଖୁଡି ଶାଶୁ, କୋ ଦାଦା ଶାଶୁ, ଆସ ଏଇଠି ମୁଁ ବସି ଆସ।
ଝିଅର ଯୋଉଠି ହେଲେ ପ୍ରସ୍ତାବ ଆସିଲେ ଭାଙ୍ଗି ଦେଉଛି। 6ଟା 7ଟା ପ୍ରସ୍ତାବ ଭାଙ୍ଗିଦେଲା। ଏ ପ୍ରସ୍ତାବ ଠିକ୍ ହେଇଥିଲା, ମୁଁ ଗୋଟା ଗାଁରେ କରିଥିଲି, 50,000 ସାମାନ ପତ୍ର ସବୁ ଦେଇଥିଲି। ଝିଅ ଯିବାକୁ ଆଉ 20 ଦିନ ରହିଛି, ଇଏ ଯାଇ ସେ ଅଣ୍ଡ୍ରା ପିଲାକୁ ଧମକ ଦେଲା। ନରସିଂହ ପ୍ରଧାନ ସେ ଅଣ୍ଡ୍ରା ପିଲାକୁ ଯାଇ ଧମକ ଦେଲା। ସେ ନରସିଂହ ପ୍ରଧାନ ପଞ୍ଚମାର ଆମ ଗାଁର ଆଗା। ତାଙ୍କେ କେବେ ଭଲ ପାଇବା ହେଇଥିଲେ ତ ଆମେ ଜାଣିନଥିଲୁ, ଆମେ ତ ସେ ବିଷୟରେ କିଛି ଜାଣିନୁ। ହେଲେ ସେ ପୁଅକୁ ଯାଇକି ଧମକ ଦେଲା କାମ ଉପରେ। ପୁଅ ବ୍ରହ୍ମପୁର ଦାଣ୍ଡରେ କାମ କରୁଥିଲା, ସେ ପୁଅକୁ ଯାଇ ଧମକ ଦେଲା, ସେ ଝିଅକୁ ମୁଁ ଭଲ ପାଇଛି, ତୁ ଯଦି ବାହା ହେବୁ ତୋ ମୁଣ୍ଡ ଗଣ୍ଡି ଅଲଗା କରିଦେବି। ସିଏ ରାଣ୍ଡି ପିଲା, ଗରିବୀ ପିଲା, ସିଏ ହେଲେ ନାଇଁ କରିଦେଲା। ଝିଅ ଆଉ 20 ଦିନ ଥିଲା, ଖଟିଥିଲେ ବର୍ଷେ ହେଇଯାଇତାନି ବାହା ହେଇଥିଲେ ହେଲା। ଆଉ କାଲି ଯେ ପରଦିନ ପ୍ରମିଳା ମାଆକୁ ମୋତେ ବୋଉ ପିଲାକୁ ସବୁକୁ ମରିଚ ଗୁଣ୍ଡ ପକ, ଏସିଡ଼ି ପକ, ଧରରେ, ପିଟରେ, ମାରରେ, ଗାଡ଼ି ଭାଙ୍ଗରେ, ଅମୁକ କରରେ ବୋଇଲେ ମୋତେ ଘରୁ ଆଇକିରି ଝୋକାଡ଼ିକି ଧରି ପଳେଇଲେ।
ଆଉ ପୋଲିସ ପ୍ରଶାସନ ଅଧିକା ଟିକେ ଦରକାର। ଏବେ ଟେଣ୍ଟ ମାରି ଜଗିଛନ୍ତି। ଲକ୍ଷ୍ମୀ ମଣ୍ଡଳକୁ ଆଘାତ ସାଂଘାତିକ ମାଡ଼ ହେଇଛି। ସିଏ ମୋତେ ଯେତେବେଳେ ଫୋନ୍ କରିକି ଜଣେଇଲା, ଆମେ ସବୁ ଯାଇଥିଲୁ ଏଠି, ଆମର ମା ଭଉଣୀ ସମସ୍ତେ ଯାଇଥିଲେ। ଗଲା ଭିତରେ ସେଇଠି ତାଙ୍କର ଗାଡ଼ି ଭାଙ୍ଗିବା ପାଇଁ ଆସିଥିଲେ। ମୋର ମାନେ ଡ୍ରାଇଭର ମୋବାଇଲ ଗୁଣ୍ଡ କରି ଭାଙ୍ଗିଛନ୍ତି। ମୋତେ ଚେୟାର ଟେକିକିରି ମାରିବା ପାଇଁ ଆସିଥିଲା ସେ ନୃସିଂହ ପ୍ରଧାନ। କିନ୍ତୁ ମୁଁ ଡରିବା ନାହିଁ ଆଜ୍ଞା, ମରି ପଛେ ଛାଡ଼ିବି ନାହିଁ, ଯାହା ହବ ଦେଖାଯିବ। ଭଲରେ ଭଲରେ ଛିଡ଼େଇବା ପାଇଁ 24 ଦିନ ହେଲା ବସିଥିଲୁ, କିନ୍ତୁ ଘର ଖୋଲିଥିଲା, ଝିଅ ଯାଇ ଘରେ ଅଛି। ଯେଉଁ ତାକୁ ବନ୍ଦୀ କଲା ଭଳିଆ ରଖିଛନ୍ତି। ପୋଲିସ ପ୍ରଶାସନ ଅଧିକା ଦେଲେ ତାଙ୍କୁ ସେ ଝିଅ ଦାଣ୍ଡକୁ ବାହାରି ପାରିବ, ବସିପାରିବ, ଯିବା ଆସିବା କରିପାରିବ। ପୋଲିସ ଅଧିକା ନଦେଲେ ବନ୍ଦୀ ହେଇ ସେ ଘର ଭିତରେ ରହିବ। ତାକୁ ହାଣି ଦେଇଛନ୍ତି, ମାରି ଦେଇଛନ୍ତି। ମୋତେ ହେଲେ ମଧ୍ୟ ବହୁତ ଅଶ୍ଳୀଳ ଭାଷାରେ ଗାଳିଗଲଜ।
ପାଇଲା ଗାଡ଼ି।
ତାଙ୍କୁ ଗଲେ ଧକ୍କା ମାରିକିରି ଆସୁଛନ୍ତି, ମଦ ପିଇକିରି ଆସି ବାଡ଼େଇକି ଯାଉଛନ୍ତି।
ଏବେ ଆମର ପୋଲିସ ସେଠି ଅଛନ୍ତି।
ଏବେ ପୋଲିସ ଜଣେ ରାତିକି ଗୋଟେ ଜଣେ ଜଗୁଛନ୍ତି, ଲେଡ଼ିଜଟେ, ଭଲ ପୋଲିସ, IS ହେଲେ ଭଲ। ଯୋଉ ରାତିରେ ହେଲେ ଜଣେ ବସୁଛନ୍ତି ଯେଉଁ ପୋଲିସ, ଅଣ୍ଡ୍ରା ପୋଲିସ ଭଲ। କିନ୍ତୁ ତାଙ୍କୁ ସେ ଯେଉଁ ମହିଳାମାନେ କହୁଛନ୍ତି ଲଙ୍ଗଳା କରିକିରି ତତେ ରେପ୍ କେସରେ ପୁରେଇ ଦେବୁ, ତାଙ୍କୁ ଡରଉଛନ୍ତି। ହେଲେ ଷ୍ଟାଫ୍ ଟିକେ ଦେଲେ ସାରେ ଉପକୃତ ହେଇପାରିବ। ଝିଅଟା ଘର ଭିତରେ ଯେଉଁ ବନ୍ଦୀ ହେଇ ରହିଛି, ପଦାକୁ ଆସିବ
ଏବେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏବେ ଷ୍ଟାଫ୍ ରୋଟେସନ୍ ୱାଇଜ୍ ସେଠି ଡ୍ୟୁଟି କରୁଛନ୍ତି।
ଦରକାର ଆମକୁ। ସେଇଠି ଟିକେ ଥାନାରେ ଯଦି ନାହାନ୍ତି, ସେ ଝିଅ ଘରେ ଅଛି, ତା ଏଇଠି ୟାଙ୍କର ଝିଅ
ଲକ୍ଷ୍ମୀ କିଏ? ଆଚ୍ଛା, ଆପଣଙ୍କ ଝିଅ।
ଆକୁ ଘରେ ପଶି ଲଙ୍ଗଳା କରି ବାଡ଼େଇଛନ୍ତି, ସେ ଝିଅକୁ ଲଙ୍ଗଳା କରି ବାଡ଼େଇଛନ୍ତି। ସେଥିପାଇଁ ମୁଁ ଗଲି, ଫୋନ କଲା ପରେ ମୁଁ ଗଲି। ଗଲା ପରେ ମୋତେ ଆକ୍ରମଣ ହେଲା।
ଏଇଟା କୋଉ ଦିନ ଆପଣ ଯାଇଥିଲେ? କୋଉ ଦିନ ଏଟା?
ମୁଁ ତା ବାସି ଦିନ
12 ତାରିଖରେ ସାର୍, 12 ତାରିଖ।
ଡେଟ୍ ଲେଖିନାହାନ୍ତି।
ଡେଟ୍ଟା ଲେଖାଇନି,
ଦେଖିଦେବା, 12 ତାରିଖ।
ଲେଖାଇନି ଏଇଟା। ତାଙ୍କ ଡ୍ରାଇଭର ମୋବାଇଲ ଦେଖିଛନ୍ତି ନା, ଗୁଣ୍ଡ କରିଦେଇଛନ୍ତି କେମିତି।
11 ତାରିଖ ଦିନ।
11 ତାରିଖ ଦିନ ହେ ଦେଖନ୍ତୁ, ମୋବାଇଲ କେମିତି ଭାଙ୍ଗିକିରି ସେ ନୃସିଂହ ପ୍ରଧାନ ତାକୁ ମାନେ ପୁରା।
ଏଇଟା ଆପଣ ଦେଇଥିଲେ ଗୋଳନ୍ଥରା ଥାନାରେ ଦେଇଥିଲେ?
ହଁ, ଦେଇଛି। IS ନଥିଲେ ସାଙ୍ଗେ ସାଙ୍ଗେ କରିବେ, କିନ୍ତୁ ଷ୍ଟାଫ୍ ନଥିବା ସକାଶେ ବହୁତ ଅସୁବିଧା ହେଉଛି।
ହୁଁ ହୁଁ
ତାଙ୍କେ ଗୋଟିଏ ଯଦି ଜେଣ୍ଟସ୍ ଗଲା ବୋଲେ ଲେଡ଼ିଜ୍ଟା ଗୋଟେ ଯାଉଛି, ଲେଡ଼ିଜ୍ଟାକୁ ଧକ୍କା ମାରି ଦେଇଛନ୍ତି। ତାଙ୍କର ଲେଡ଼ିସ୍ 7 8 ଜଣ 10 ଜଣ ହେଇଯାଉଛନ୍ତି, ଯିଏ ନାହିଁ।
ହୁଁ।